Students, welcome to my YouTube channel Lens Events. ଆଉ ପିଲାମାନେ, କେମିତି ଅଛ? ସବୁ ଭଲ ଅଛ? ନିଶ୍ଚିତ ରୂପରେ ଭଲ ଥିବ। ତେବେ ପିଲାମାନେ, ସେଦିନ ଆମେ ଯୁବକ ସଂଘ ଉପରେ ଆମେ ବହୁତ ଜିନିଷ ଜାଣିଥିଲେ। ରତନପୁର ଗାଁ ବିଷୟରେ ପଢ଼ିଥିଲେ। ରତନପୁର ମୁଁ ତୁମମାନଙ୍କୁ ବୁଲେଇ ନେଇଥିଲି। ରତନପୁରରେ କେମିତି ବନ୍ୟା ଆସିଥିଲା ସବୁ ଦେଖିଥିଲ। ତାପରେ ଯୁବକ ସଂଘର ଲୋକମାନେ କେମିତି ସାହାଯ୍ୟ କରିଥିଲେ ରତନପୁର ଲୋକମାନଙ୍କୁ, ତା ବି ତୁମେ ଜାଣିଲ। ଙ ଘ ଅଙ୍ଘ ଯୁକ୍ତାକ୍ଷରଟି ଶିଖିଥିବା ଯୋଗୁଁ, ତାର ଉଚ୍ଚାରଣ, ତାର ଗଠନ ରୀତି ଜାଣିଥିବା ଯୋଗୁଁ ଏଇ ବିଷୟଟିକୁ ଖୁବ୍ ସୁନ୍ଦର ଭାବରେ ତୁମମାନେ ବୁଝିପାରିଥିଲ। ଆଜି ଆମେ ଏଇ ଅଙ୍ଘ ବିଷୟଟିର, ଙ ଘ ଅଙ୍ଘ ବିଷୟଟିର ଆଉ ଏଇ ରତନପୁରର ଯୁବକ ସଂଘମାନଙ୍କ ବିଷୟରେ ଅନେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଯିବା ପ୍ରଶ୍ନାବଳୀକୁ? ନିଶ୍ଚୟ ଯିବା। ତେବେ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ ଅଛି, ଯୁବକ ସଂଘର ଲୋକମାନେ କିପରି ଗାଁ ଲୋକକୁ ବନ୍ୟା ଦାଉରୁ ରକ୍ଷା କଲେ? ଏହାର ଉତ୍ତର ହେବ, ଯୁବକ ସଂଘର ଲୋକମାନେ ଅସମୟରେ ଗାଁ ଲୋକଙ୍କ ପାଖରେ ଛିଡ଼ା ହୋଇ ତାଙ୍କୁ ତାଙ୍କ ଭଲମନ୍ଦ ବୁଝି ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରି ବନ୍ୟା ଦାଉରୁ ରକ୍ଷା କରିଥିଲେ। ଏଠାରେ ଦ୍ୱିତୀୟ ପ୍ରଶ୍ନ ଅଛି, ଯୁବକ ସଂଘର ସଭ୍ୟମାନେ ଲୋକଙ୍କୁ କ'ଣ ଦେଲେ? ଏହାର ଉତ୍ତର ହେବ, ଯୁବକ ସଂଘର ଲୋକମାନେ ଲୋକମାନଙ୍କୁ ଖାଦ୍ୟ, ପାଣି, ପବନ, ଖାଦ୍ୟ, ପାଣି ଓ ମହମବତୀ ଦେଲେ। ଏଥିରେ ତୃତୀୟ ପ୍ରଶ୍ନ ହେଉଛି, ସଂଘର ଯୁବକମାନଙ୍କୁ ଗାଁ ଲୋକେ କାହିଁକି ପ୍ରଶଂସା କଲେ? ଏହାର ଉତ୍ତର ହେବ, ବନ୍ୟା ଛାଡ଼ିଯିବା ପରେ ଗାଁ ଲୋକମାନଙ୍କୁ ଯୁବକ ସଂଘର ସଭ୍ୟମାନେ ସରକାରୀ ସାହାଯ୍ୟ ଆଣିକି ଦେଇଥିଲେ। ତେଣୁ ଗାଁ ଲୋକେ ଯୁବକ ସଂଘର ସଭ୍ୟମାନଙ୍କୁ ଅନେକ ପ୍ରଶଂସା କରିଥିଲେ। ବୁଝିହେଲା? ଏଥର ଆମେ 2 ନମ୍ବର ଶୂନ୍ୟସ୍ଥାନ ପୂରଣକୁ ଯିବା। ଏଠାରେ ୱ ହଳନ୍ତ ଯୁକ୍ତ ଡ୍ୟାସ୍ ଅଙ୍ଘ ହେବ, ଅଙ୍ଘ ଅଛି, କ'ଣ ହେବ? ଘ। ତାପରେ ଅଛି ଡ୍ୟାସ୍ ଯୁକ୍ତ ଘ ଅଙ୍ଘ, ୱ ହଳନ୍ତ। ତାପରେ ଅଛି ୱ ହଳନ୍ତ ଯୁକ୍ତ ଘ, କ'ଣ ହେବ? ଅଙ୍ଘ। ତାପରେ ଅଛି ଲ ଡ୍ୟାସ୍ ନ, କ'ଣ ହେବ? ଲଙ୍ଘନ, ଅଙ୍ଗ ହେବ। ତାପରେ ଅଛି ସା ଡ୍ୟାସ୍ ତିକ, କ'ଣ ହେବ? ସାଂଘାତିକ, ଆଙ୍ଘା ହେବ, ଅଙ୍ଗରେ ଆକାର ଦେବା। ତାପରେ ଅଛି ସୁ ଡ୍ୟାସ୍ ବା, କ'ଣ ହେବ? ଶୁଙ୍ଘିବା, ଅଙ୍ଘରେ ହର୍ଷେଇ ଦେବା। ତାପରେ କିଛି ଅସଜଡ଼ା ଶବ୍ଦ ଦିଆଯାଇଛି, ତାକୁ ଆମେ ସଜାଡ଼ିକି ଲେଖିବା। ଦେଖ, ଯେମିତିକି ସଜିଙ୍ଘା ଅଛି, ସଜିଙ୍ଘାକୁ ସଜାଡ଼ି ଲେଖିଲେ କ'ଣ ହେବ? ଜିଙ୍ଘାସ। ତାପରେ ଅଛି ଆଙ୍ଗିଜ, ଆଙ୍ଗିଜକୁ ସଜାଡ଼ି ଲେଖିଲେ କ'ଣ ହେବ? ଜଙ୍ଘିଆ। ତାପରେ ଅଛି ସତ୍ରାମିଙ୍ଘ, ସତ୍ରାମିଙ୍ଘକୁ ସଜାଡ଼ି ଲେଖିଲେ କ'ଣ ହେବ? ସଂଘମିତ୍ରା। ତାପରେ ଅଛି ସାତିଙ୍ଘାକ, ସାତିଙ୍ଘାକକୁ ସଜାଡ଼ି ଲେଖିଲେ କ'ଣ ହେବ? ସାଂଘାତିକ। ଏଥର 4 ନମ୍ବର ପ୍ରଶ୍ନକୁ ଆସିବା। ଏଠାରେ କୁହାଯାଇଛି ଯେ ଆସ ଧ୍ୱନି ମିଳାଇବା ଓ ଶବ୍ଦ ଗଠନ କରିବା। ଯେପରିକି ୱ ହଳନ୍ତ କ ଅଙ୍କ ଅଛି, ଅଙ୍କକୁ ଲଗେଇକି ଆମେ କିଛି ଶବ୍ଦ, ନୂତନ ଶବ୍ଦ ଗଢ଼ିବା। ଯେପରି ଏଠାରେ ଉଦାହରଣ ଦେଇଛି ବାଙ୍କ ରଙ୍କ। ପୁଣି କ'ଣ ହେବ? ଆମେ ବହି ଭିତରୁ ବାଛିବା, ଡଙ୍କା, ଶଙ୍କା, ଟଙ୍କା, ବଙ୍କା, ଏସବୁ ହେଇପାରିବ। ତାପରେ ଅଛି ୱ ଖ ଅଙ୍ଖ, ଅଙ୍ଖର ଧ୍ୱନି ମିଶାଇ କ'ଣ ହେବ? ଶଙ୍ଖ, ଶଙ୍ଖାରି ଅଛି। ତ ଆମେ ଶବ୍ଦ ବାଛିବା, ଯେମିତିକି ଶଙ୍ଖାଳି, ଶଙ୍ଖା, ଶୃଙ୍ଖଳା, ଶଙ୍ଖି ବିରାଡ଼ି, ୟାକୁ ଲେଖିପାରିବା। ତାପରେ ଶବ୍ଦ ଦିଆଯାଇଛି, ଯୁକ୍ତାକ୍ଷର ଦିଆଯାଇଛି ୱ ହଳନ୍ତ ଗ ଅଙ୍ଗ, ଅଙ୍ଗର ଧ୍ୱନି ମିଶାଇ ଶବ୍ଦ ଗଠନ କଲେ କ'ଣ ହେବ? ରଙ୍ଗ, ସାଙ୍ଗ। ତାକୁ ସେଇପରିକା ଆମେ ଅନ୍ୟ ଶବ୍ଦ, ଭିନ୍ନ ଶବ୍ଦ ଲେଖିବା, ଡଙ୍ଗା, ରଙ୍ଗା, ଭଙ୍ଗା, ଠେଙ୍ଗା। ବୁଝିହେଲା? ତାପରେ ଆଉ ଏକ ଯୁକ୍ତାକ୍ଷର ୱ ହଳ ଯୁକ୍ତ ଘ ଅଙ୍ଘ, ଅଙ୍ଘକୁ ଧ୍ୱନି ମିଶାଇ ଶବ୍ଦ ଦିଆଯାଇଛି ସଂଘ, ଜଙ୍ଘ। ଆମେ ପୁଣି ଶବ୍ଦ, ଭିନ୍ନ ଶବ୍ଦ ଲେଖିବା। କ'ଣ ଲେଖିବା? ଶୁଙ୍ଘିବା, ଲଙ୍ଘନ, ସାଂଘାତିକ, ସଂଘମିତ୍ରା, ଅଙ୍ଘ ଅକ୍ଷର ନେଇକି ଲେଖିପାରିବା। ବୁଝିହେଲା? ମୁଁ ଆଶା କରୁଛି ଏଇ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା ତୁମେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଥିବ। ଆଉ ମୋର ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କ ସାଙ୍ଗରେ ନୂତନ ଯୁକ୍ତାକ୍ଷର, ନୂତନ ପାଠ, ନୂତନ ବିଷୟ ନେଇ ପୁଣି ଥରେ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।